ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି କି ଆଜିର ଭିଡ଼ିଓ କେଉଁ ଉପରେ ଆମେ ଡିସ୍କସ୍ କରିବାକୁ ଯାଉଛେ। ତ hello friends, welcome to my YouTube channel Day with Sudhir. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାକୁ ନେଇକି, ଯେଉଁଟାକି ମୋତେ ବହୁତ ସାରା ଲୋକ କୋଶ୍ଚିନ୍ କରିଛନ୍ତି, ଭାଇ, ଏ ଯୋଜନା କ'ଣ, ଏଥିପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ୱେବସାଇଟ୍ରେ ଯାଇକି ଆମେ ଆପ୍ଲାଏ କରିବୁ ଆଉ ଏଥିରେ ଆମକୁ କ'ଣ କ'ଣ ବେନିଫିଟ୍ ରହିବ। ତବେ ସମ୍ପୂର୍ଣ୍ଣ ସବୁ କିଛି ଆଜି ଡିଟେଲ୍ସରେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇକି ଆପଣମାନଙ୍କ ସାଙ୍ଗସାଥି ଭିତରେ ଯାହା ବି ଡାଉଟ୍ ଅଛି, ଆପଣମାନେ ଏ ଭିଡ଼ିଓଟି ତାଙ୍କୁ ସେୟାର କରିକି ଏହି ସୁଭଦ୍ରା ଯୋଜନା ଏବାଉଟ୍ରେ ତାଙ୍କୁ ସବୁକିଛି ଜଣାଇ ପାରିବେ। ତ ଚାଲନ୍ତୁ, ଏଇ ପିଡିଏଫ୍ରେ ଆଲୋଚନା କରିବା କ'ଣ କ'ଣ ସତ୍ୟତା ଲେଖାଯାଇଛି। ତ ସୁଭଦ୍ରା ଯୋଜନାକୁ ନେଇକି ତ ପ୍ରାୟ ସବୁ ଚ୍ୟାନେଲ୍ ବାଲା ଭିଡ଼ିଓ ଅପଲୋଡ଼ କରିସାରିଲେଣି, ବଟ୍ ମୁଁ ଯେତିକି ଦେଖିଲି, ପ୍ରାୟ ଅଧା ସତ କହୁଛନ୍ତି, ଅଧା ମିଛ କହୁଛନ୍ତି। ତ ଆକ୍ଚୁଆଲି କେଉଁ ଜିନିଷ ସବୁ ସତ, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଏ ପିଡିଏଫ୍ରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ ଆପଣଙ୍କୁ ଡିସ୍କସ୍ କରିକି ଜଣାଇ ଦେଉଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ କି ଓଡ଼ିଶାରେ ବର୍ତ୍ତମାନ ଆମର ବିଜେପି ସରକାର ବର୍ତ୍ତମାନ ଏବେ ଶାସନ ଉପରେ ଆସିଯାଇଛନ୍ତି, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ କହିଛନ୍ତି ଆଗାମୀ 100 ଦିନ ଭିତରେ ଆମେ ସୁଭଦ୍ରା ଯୋଜନାକୁ ଓଡ଼ିଶାରେ ଲାଗୁ କରିବୁ। ତ ଚାଲନ୍ତୁ, ଏଇ ପିଡିଏଫ୍ରେ ଆକ୍ଚୁଆଲି କ'ଣ କ'ଣ ଅଛି, ଆମେ ସେଇଟା ଉପରେ ଆଜି ଆଲୋଚନା କରିବା। ଓଡ଼ିଶା ରାଜ୍ୟ ସରକାର ସୁଭଦ୍ରା ଯୋଜନା ଓଡ଼ିଶାରେ ଆରମ୍ଭ କରିଛନ୍ତି। ଓଡ଼ିଶାର ସମସ୍ତ ରାଜ୍ୟର ଆର୍ଥିକ ଅସ୍ଥିର ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ସମସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ, ଯେଉଁଟାକି ଆପଣଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ତ ଯେଉଁମାନେ ଭାବୁଛନ୍ତି କି 50,000 ଟଙ୍କା ଡାଇରେକ୍ଟ ଆମ ବ୍ୟାଙ୍କ ଆକାଉଣ୍ଟରେ ଆସି କ୍ରେଡ଼ିଟ୍ ହେବ, ସେଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। 50,000 ଟଙ୍କାର ଆପଣଙ୍କୁ ଭାଉଚର ମିଳିବ, ଯେଉଁ ଭାଉଚରକୁ ଆପଣ ୟୁଜ୍ କରିକି, ତ ଏଇଠି ପିଡିଏଫ୍ରେ ଦେଖିଥିବେ, ଏଇଠି ସଫା ସଫା ମେନସନ୍ କରାଯାଇଛି କି 2 ବର୍ଷ ମଧ୍ୟରେ ଆପଣମାନଙ୍କୁ ନଗଦ ଭାଉଚର ମିଳିବ। ଏହି ଯୋଜନା ସହାୟତାରେ ମହିଳା ଆର୍ଥିକ ଲାଭକୁ ରାସନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁବିଧା କିଣିଲା ଭଳି ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ଯେଉଁ 50,000 ଟଙ୍କା ଆପଣଙ୍କୁ ଭାଉଚର ବାବଦରେ ମିଳିବ, ସେଇଟାକୁ ଆପଣମାନେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରାସନ ବାବଦରେ ଏହାକୁ ୟୁଜ୍ କରିପାରିବେ। ତ ଏବେ ଆପଣମାନେ ପୁରା ସଫା ସଫା କ୍ଲିଅର୍ ହେଇଗଲେ ଗୋଟିଏ କଥା ଯେ 50,000 ଟଙ୍କା ଆମକୁ ଓନ୍ଲି ଭାଉଚର ଆକାରରେ ମିଳିବ, not cash. ଆପଣମାନେ ଭାବୁଥିବେ କି ଡାଇରେକ୍ଟ ଆମ ବ୍ୟାଙ୍କ ଆକାଉଣ୍ଟରେ ଆସିକି 50,000 ଟଙ୍କା କ୍ରେଡ଼ିଟ୍ ହେବ, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ଆପଣମାନଙ୍କୁ 50,000 ଟଙ୍କାର ଭାଉଚର ହିଁ ମିଳିବ। କ୍ଲିଅର୍? ନେକ୍ସଟ ସ୍ଲାଇଡ଼୍ରେ କ'ଣ ଅଛି, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ଏଠି ମଧ୍ୟ କୁହାଯାଇଛି କି ସମସ୍ତେ ଆବେଦନକାରୀ ଯେଉଁମାନେ ଏହି ଯୋଜନାରେ ପାଇଁ ମନୋନୀତ ହେବେ, ସେମାନେ 50,000 ନଗଦ ଭାଉଚର ସେମାନେ 2 ବର୍ଷ ପାଇଁ, 2 ବର୍ଷରେ 50,000 ଟଙ୍କା ଯେଉଁ ଭାଉଚର ମିଳିବ, ସେଇଟା 2 ବର୍ଷ ପାଇଁ ସେମାନେ ବ୍ୟବହାର କରିପାରିବେ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଏହି ସୁଭଦ୍ରା ଯୋଜନାରେ ପାଇବାକୁ ଯୋଗ୍ୟ ହେବା ପାଇଁ ଆବେଦନକାରୀ ଓଡ଼ିଶା ରାଜ୍ୟର ଜଣେ ବିବାହିତା ନାଗରିକ ହେବା ଆବଶ୍ୟକ। ତ ଆପଣମାନେ ଏଇଠୁ ଏଇଟା କ୍ଲିଅର ହେଲେ କି ବିବାହିତା ନାରୀମାନେ କେବଳ ଏହି ଯୋଜନାକୁ ଆପ୍ଲାଏ କରିପାରିବେ। ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ଏହି ଯୋଜନାରେ ଏଲିଜିବୁଲ୍ ହେଇପାରିବେ ନାହିଁ। ସୁଭଦ୍ରା ଯୋଜନା ଓଡ଼ିଶାର ଯୋଗ୍ୟତା। ସୁଭଦ୍ରା ଯୋଜନା ପାଇଁ ଆମ ଓଡ଼ିଶାର ଯୋଗ୍ୟତା କ'ଣ କ'ଣ, ଚାଲନ୍ତୁ ସେଇ ବିଷୟରେ ଆଜି ଦେଖିନେବା। ଏହି ବିଷୟରେ କ'ଣ କ'ଣ ଲେଖା ହେଇଛି। ଆବେଦନକାରୀ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଜରୁରୀ। ଯେଉଁମାନେ ଆବେଦନ କରିବେ, ସେମାନେ ଓନ୍ଲି ଓଡ଼ିଶା ଭିତରେ ରହୁଥିବା ଦରକାର। ସେକେଣ୍ଡ ପଏଣ୍ଟ ଅଛି, ଆବେଦନକାରୀ ଜଣେ ବିବାହିତା ମହିଳା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଇଛି, କେବଳ ବିବାହିତା ନାରୀମାନେ ଏହାକୁ ଆବେଦନ କରିପାରିବେ। ଆବେଦନକାରୀ 23ରୁ 59 ବୟସ ମଧ୍ୟରେ ରହିବା ଆବଶ୍ୟକ। ତ ଯେଉଁମାନେ ଏହାକୁ ଆପ୍ଲାଏ କରିବେ, ସେମାନଙ୍କର ବୟସ 23ରୁ 59 ବୟସ ମଧ୍ୟରେ ହେବା ନିହାତି ଜରୁରୀ। ଏବଂ ତାପର ପଏଣ୍ଟରେ ଅଛି, ମହିଳା ଆବେଦନକାରୀ ଓଡ଼ିଶା ରାଜ୍ୟରେ ସରକାରୀ କର୍ମଚାରୀ ହେବା ଉଚିତ ନୁହେଁ। ଯେଉଁମାନେ ଏହାକୁ ଆବେଦନ କରିବେ, ସେମାନେ ଯଦି କୌଣସି ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ତ ସେମାନେ ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ। ସେକେଣ୍ଡ ପଏଣ୍ଟ ଅଛି, ଏହି ଯୋଜନା ପାଇଁ ଓଡ଼ିଶା ରାଜ୍ୟରେ ପରିବାରର ପ୍ରତି କେବଳ ମହିଳା ଜଣେ ସଦସ୍ୟ ଆବେଦନ କରିପାରିବେ। ଯଦି ଆପଣଙ୍କ ଫ୍ୟାମିଲିରେ ପାଞ୍ଚ ଜଣ ମହିଳା ଅଛନ୍ତି, ତ କେବଳ ସେଥିରୁ ଜଣେ ହିଁ ଏହି ଯୋଜନାକୁ ଆପ୍ଲାଏ କରିପାରିବେ। ତ ଯଦି ଭାବୁଥାନ୍ତି ଆପଣ ସମସ୍ତେ ଏହାକୁ ଯୋଜନାରେ ଆମେ ଆପ୍ଲାଏ କରିଦେବୁ, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। କେବଳ ଜଣେ ହିଁ ମହିଳା ଏହି ଯୋଜନାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଜାଣିବା ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଆମେ ଜାଣିବା। ଫାଷ୍ଟଲି ତ ଦରକାର, ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଯେଉଁ ବି କାମ ହେଉଛି, ଫାଷ୍ଟ ଆଧାର କାର୍ଡ଼ ଦରକାର ହେଉଛି। ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସରକାରୀ ନିକଟରେ ଅତୀତରେ ବ୍ୟବହୃତ ହେଉଛି। ଏଇଟା ଆପଣମାନେ ଜାଣିଥିବେ ପ୍ରାୟ ସବୁକିଛି। ଆଜିକାଲି ଯେଉଁ ସବୁ ଜିନିଷ ହେଉଛି, ସବୁଥିରେ ପ୍ରାୟ ଆଧାର କାର୍ଡ଼କୁ ୟୁଜ୍ କରିବାକୁ ବାଧ୍ୟତାମୂଳକ ହେଇସାରିଲାଣି।
ତ ଯେତେବେଳେ ଆପଣ 50,000 ଟଙ୍କାଟା ଭାଉଚର ପାଇବେ, ତ ଭାଉଚରଟା ବି ଆମର ମନିରେ କନଭର୍ଟ ହେବ। ସେଥିପାଇଁ ଏଇଠି ସଫା ସଫା ମେନସନ୍ ଅଛି କି ଆପଣମାନେ ବ୍ୟାଙ୍କ ଖାତାକୁ ମଧ୍ୟ ଦେବା ନିହାତି ଦରକାର। ଏଠି ସଫା ସଫା ମେନସନ୍ ଅଛି କି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଗୋଟେ ମାଗିବ। ତ ଆପଣ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କରିନାହାନ୍ତି, ତ ଡେଫିନେଟଲି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ବନେଇଦେବେ। ତାପର ପଏଣ୍ଟରେ ଅଛି ବୟସ ପ୍ରମାଣପତ୍ର। ତ ଏଇଠି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ମାଗୁଛି। ତ ମୋ ହିସାବରେ ଏଇଟା ରଙ୍ଗ ଅଛି, କାରଣ ଆଧାର କାର୍ଡ଼ ଯେଉଁଠି ଥାଏ, ସେଠି ଡେଟ୍ ଅଫ୍ ବାର୍ଥର କୌଣସି ସାର୍ଟିଫିକେଟ୍ ଦରକାର ହିଁ ନଥାଏ। ତ ଏଇଟାକୁ ଆମେ ସ୍କିପ୍ କରିଦେବା। ତ ଚାଲନ୍ତୁ, ନେକ୍ସଟ ପଏଣ୍ଟ କ'ଣ ଅଛି? ବିବାହ ପ୍ରମାଣପତ୍ର। ତ ହଁ, ଏଇ ଜିନିଷଟା ଆପଣମାନଙ୍କୁ ମାଗିପାରେ। ତ ଆପଣମାନେ କାଇଣ୍ଡଲି ଏଇ ଡକୁମେଣ୍ଟଟାକୁ ରେଡ଼ି କରିକି ରଖନ୍ତୁ। ତ ନେକ୍ସଟ ପଏଣ୍ଟରେ ଅଛି ପାସପୋର୍ଟ ସାଇଜ୍ ଫଟୋ। ତ ଆପଣଙ୍କର ତ ପାସପୋର୍ଟ ସମସ୍ତଙ୍କର ଥିବ। ପାସ୍ ଫଟୋ ଆପଣଙ୍କୁ ସେଇଠି ସ୍କାନ୍ କରିକି ଦେବାକୁ ପଡ଼ିବ। ତ କେଉଁ ୱେବସାଇଟ୍ରେ କେମିତି କ'ଣ ଆପ୍ଲାଏ ହେବ, ମୁଁ ସେଇ ବିଷୟରେ ଫୁଲି ଡିଟେଲ୍ସ ଗୋଟେ ଭିଡ଼ିଓ ଆଣିବି ଯେବେ ଫର୍ମ ଆପ୍ଲାଏ ହେବ। ମେନ୍ କଥା ଏଇଠି ହେଲା ରାସନ କାର୍ଡ଼। ତ ରାସନ କାର୍ଡ଼ ଯାହାର ଯାହାର ଅଛି, ସମସ୍ତେ ଆପ୍ଲାଏ କରିପାରିବେ। ତ ଏଇ ରାସନ କାର୍ଡ଼କୁ ନେଇକି ପ୍ରାୟ ସମସ୍ତଙ୍କର ଡାଉଟ୍ ଅଛି। ତ ଚାଲନ୍ତୁ, ଟିକେ ଏଇ ବିଷୟରେ ପଢ଼ିକି ଆମେ ଶୁଣେଇଦେବା। ସୁଭଦ୍ରା ଯୋଜନା ପାଇଁ ଆବେଦନକାରୀଙ୍କ ପାଇଁ ଓଡ଼ିଶା ରାଜ୍ୟରେ ଏକ ରାସନ କାର୍ଡ଼ ଥିବା ଆବଶ୍ୟକ, କାରଣ ରାସନ କାର୍ଡ଼ ରାଜ୍ୟରେ ସମସ୍ତ ଆର୍ଥିକ ଏବଂ ଅସ୍ଥିରତାକୁ ଚିହ୍ନଟ କରାଯାଏ। ରାସନ କାର୍ଡ଼ ସହାୟତାରେ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ପାରିବେ। ତ ଏଠୁ ଆପଣମାନେ ପୁରା କ୍ଲିଅର ହେଇଯାଆନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ କେବଳ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଗୋଟେ ଛୋଟିଆ ଭିଡ଼ିଓ ସୁଭଦ୍ରା ଯୋଜନାକୁ ନେଇକି, ଯାହା ଆପଣଙ୍କ ସହିତ ମୁଁ ସବୁକିଛି ଡିଟେଲ୍ସରେ ଆଲୋଚନା କରିଦେଲି। ତ ଯଦି କିଛି କୋଶ୍ଚିନ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ସବୁ କହୁଛନ୍ତି କି ଏଇ ୱେବସାଇଟ୍ରେ ଆପ୍ଲାଏ ହେବ, ଏଇ ୱେବସାଇଟ୍ରେ ଆପ୍ଲାଏ ହେବ, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ତ ଏପର୍ଯ୍ୟନ୍ତ କୌଣସି ବି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଆସିନି। ତ ଯେବେ ଅଫିସିଆଲ ୱେବସାଇଟ୍ ଆସିବ, ମୁଁ ସେ ବିଷୟରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ଆଣିଦେବି। ଆଉ କେମିତି ମଧ୍ୟ ଆପ୍ଲାଏ ହେବ, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ଆଲୋଚନା କରିବି। ତ ସୁଭଦ୍ରା ଯୋଜନାର ପ୍ରାୟ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିଥିବେ। ହଁ, ଆଉ ଗୋଟେ ମେନ୍ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯଦି ଆପଣଙ୍କର ଜେନେରାଲ କାଷ୍ଟ ହେଇଥାଏ, ଯଦି ଆପଣଙ୍କର ଜେନେରାଲ କାଷ୍ଟ ହେଇଥାଏ, ଜେନେରାଲ କାଷ୍ଟ, ତ ଆପଣମାନେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ବନେଇଦେବେ, ଯେଉଁଟାକି ମାଗିପାରେ। ତ ଏ ଥିଲା ଆଜିର ଛୋଟିଆ ଭିଡ଼ିଓ ସୁଭଦ୍ରା ଯୋଜନାକୁ ନେଇକି। ଆଶା କରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯେଉଁଠି ଆପଣମାନଙ୍କର ଡାଉଟ୍ ଅଛି, ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ପଚାରି ପାରିବେ। ମୁଁ ଡେଫିନେଟଲି ତାର ରିପ୍ଲାଏ କରିଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।